ହନୁମାନ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ଘଟିପାରେ ଅଘଟଣ। ଆୟୋଜିତ ବାଇକ୍ ଶୋଭାଯାତ୍ରା ବେଳେ ଦେଖାଦେଇପାରେ ସାମ୍ପ୍ରଦାୟିକ ପରିସ୍ଥିତି। 12 ତାରିଖ ରାଲି ପୂର୍ବରୁ ଏଭଳି ଠୋସ୍ ସୁରାକ ପାଇଥିଲା ଗୁଇନ୍ଦା ବିଭାଗ। ଆଉ 11 ତାରିଖରେ ହିଁ ଚିଠି ଲେଖି ସମ୍ବଲପୁର ଏସ୍ପିଙ୍କ ସହ ଗୃହ ବିଭାଗ ଏସିଏସ୍, ଆଇନ ଶୃଙ୍ଖଳା ଏଡିଜି ଓ ସମ୍ବଲପୁର ରେଞ୍ଜ ଆଇଜିଙ୍କୁ ଚେତାଇ ଦେଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଧର୍ମୀୟ ସ୍ଲୋଗାନ ଦେଇ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବସବାସ କରୁଥିବା ରୁଟ୍ରେ ଶୋଭାଯାତ୍ରା ଯିବ। ତେଣୁ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବାର ଆଶଙ୍କା ରହିଥିବା ଗୁଇନ୍ଦା ବିଭାଗ ସ୍ପେଶାଲ ବ୍ରାଞ୍ଚ ଚିଠି କରି ସତର୍କ କରାଇଥିଲା। ଅଥଚ ସମ୍ବଲପୁର ପୋଲିସ ପ୍ରଶାସନ ଜାଣି ଜାଣି ଅଣଦେଖା କଲା ନା ଉପୁଜିଥିବା ହିଂସା ସ୍ଥିତିକୁ ସମ୍ଭାଳିବାରେ ବିଫଳ ହେଲା। ପରିଣାମ ସ୍ୱରୂପ ହିଂସା ତ ବ୍ୟାପିଗଲା, ସହରର ନିରୀହ ସାଧାରଣ ଜନତାଙ୍କ ଜୀବନ ବି ବାଜିରେ ଲାଗିବା ଭଳି ଅବସ୍ଥା ଉପୁଜିଲା। ଅବଶ୍ୟ କର୍ଫ୍ୟୁ ପରେ ସ୍ଥିତିରେ ସୁଧାର ଆସିଲା ସିନା, 20 ଦିନ ଧରି ସ୍ୱାଭାବିକ ହୋଇପାରିଲାନି ଜନଜୀବନ। ତେବେ ଏଥିପାଇଁ ଦାୟୀ କିଏ? ଗୁଇନ୍ଦା ବିଭାଗ ଚେତାଇବା ପରେ ବି କାହିଁକି ବ୍ୟାପକ ଫୋର୍ସ ନିୟୋଜିତ କରାଗଲା ନାହିଁ? ସ୍ଥିତିର ନିୟନ୍ତ୍ରଣ ପାଇଁ ରାଜ୍ୟ ଗୃହ ବିଭାଗ ଏବଂ ସମ୍ବଲପୁର ପୋଲିସ ପ୍ରଶାସନ କେନ୍ଦ୍ରର ସହାୟତା ନେଲାନି କାହିଁକି? ଏଭଳି ନାନା ପ୍ରଶ୍ନ ଭିତରେ ନିଜର ଦାୟିତ୍ୱ ପରିଚାଳନାକୁ ନେଇ ପ୍ରଶ୍ନ ଘେରରେ ସମ୍ବଲପୁର ପୋଲିସ ଏବଂ ରାଜ୍ୟ ସରକାର।
ଗୁଇନ୍ଦା ବିଭାଗର ପୂର୍ବ ସତର୍କ ସୂଚନା ସତ୍ତ୍ୱେ କାହିଁକି ଘଟିଲା ଏହି ଅଘଟଣ? କେଉଁଠି ରହିଲା ସମସ୍ୟା? ଏ ସମ୍ପର୍କରେ ଜିଲ୍ଲା ପୋଲିସ ପ୍ରଶାସନ କାହିଁକି ନେଲା ନାହିଁ ଉପଯୁକ୍ତ ପଦକ୍ଷେପ? ଏ ସମ୍ପର୍କରେ ଆମେ ସମ୍ବଲପୁର ଏସ୍ପିଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ସେ କଥା ଯଦି ଗୋଇନ୍ଦା ବିଭାଗ ଲେଖିକି ଦେଇଛି, ତାହେଲେ ଆଉ ଟିକେ ସଜାଗ ହେବାର ଥିଲା, ଆଉ ଟିକେ ସଜାଗ ହେଇପାରିଥାନ୍ତେ। ଜିଲ୍ଲା ପୋଲିସ ପାଖରେ କେତେ ପୋଲିସ ଥିଲେ ତା ମଧ୍ୟ ଜାଣିବା କଥା, ଏବଂ କପି ମଧ୍ୟ ଅନ୍ୟାନ୍ୟମାନଙ୍କୁ ଦିଆଯାଇଛି, ସେମାନେ କ'ଣ ପଦକ୍ଷେପ ନେଲେ ସେଇଟା ବି ଜାଣିବା କଥା। ତ ଏଇଟା ଗୋଟେ ସମସ୍ୟାଟାକୁ ପୁରାପୁରି ଭାବରେ ମୂଳରୁ ଶେଷ ଆମକୁ ଦେଖିବାକୁ ପଡ଼ିବ। ଘଟଣାଟା କେବଳ ସମ୍ବଲପୁର ପୋଲିସ ଉପରେ ଆମେ ଦୋଷଟା ଥାପିଦେବା ଉଚିତ ହେବନି।
କେବଳ ରାଜ୍ୟ ଗୁଇନ୍ଦା ବିଭାଗ ନୁହେଁ, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କୁ ସତର୍କ କରାଇ ଦିଆଯାଇଥିଲା। ସମ୍ବଲପୁର ଏସ୍ପି ବି କହିଥିଲେ ସମ୍ବଲପୁର ହିଂସା ଯୋଜନାବଦ୍ଧ ଥିଲା। ଏସବୁ ସତ୍ତ୍ୱେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବାକୁ ନେଇ ବିରୋଧୀଙ୍କ ନିଶାନାରେ ରାଜ୍ୟ ସରକାର। ବିଜେପି କହିଛି, ଯଦି ଏସ୍ପି କହୁଛନ୍ତି ଯୋଜନାବଦ୍ଧ ଥିଲା, ତେବେ ଫେଲ୍ ହେଲେ କାହିଁକି? ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ସେହିପରି କଂଗ୍ରେସ ବି ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ବିଜେଡି ଏହାର ଜବାବ ରଖିଛି।
ଅମିତ ଶାହଙ୍କଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା, ତାକୁ କାର୍ଯ୍ୟକାରୀ କରିବାର ଅସୁବିଧା କ'ଣ ଥିଲା? କେନ୍ଦ୍ର ସରକାର ମନା କରିଛି ତୁମର ଫୋର୍ସ ନଥିଲେ, କେନ୍ଦ୍ରକୁ ମାଗିଲନି ସିଆରପିଏଫ୍। ସରକାର ବ୍ୟବସ୍ଥା ଯଦି କରିଥାନ୍ତେ ଏଭଳି ଅଭାବନୀୟ ପରିସ୍ଥିତି ହେଇନଥାନ୍ତା। ଏଫଆଇଆର୍ରେ ଯାହା ଯାହା ଆଇଆଇସି ଲେଖିଛନ୍ତି, ଏସ୍ପି ଯାହା ସ୍ୱୀକାର କରିଛନ୍ତି, ସରକାର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିବା ପାଇଁ ସତ୍ସାହସ ଦେଖାନ୍ତୁ।
ଆଗରୁ ଗୋଇନ୍ଦା ଦେଲା ପରେ ମଧ୍ୟ କାହିଁକି ସରକାର ସେଟାକୁ ଗୁରୁତ୍ୱ ଭାବରେ ନେଲେ ନାହିଁ? ଯେଉଁ ଲୋକମାନେ ସେଥିପାଇଁ ଦାୟୀ ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର? ତେଣୁକରି ଏଥିପାଇଁ ସଦାସର୍ବଦା ନବୀନ ବାବୁ ଯେ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି, ସେ ହିଁ ଦାୟୀ ଏବଂ ସେ ଏସବୁ ବିଚାର କରିକରି ଆଗକୁ ନେଇକରି ସବୁ ଠିକ୍ ଭାବରେ ଚଲାଇବା କଥା, ପାରୁନାହାନ୍ତି ଚଲେଇ। ବିଜେଡ଼ି ସରକାର ନିଶ୍ଚିତ ଭାବରେ ଏତେ ସମ୍ପୂର୍ଣ୍ଣ ଭାବେ ଦାୟୀ।
ବିଗତ 23-24 ବର୍ଷର ଶାସନରେ ବିଜୁ ଜନତା ଦଳ ସରକାର ଏବଂ ଏଠି ତୁଳନାତ୍ମକ ଭାବରେ ଅନ୍ୟ ରାଜ୍ୟ ତୁଳନାରେ ଏଠି ସାମ୍ପ୍ରଦାୟିକ ସଦ୍ଭାବନା ରହିଛି କି ନାହିଁ, ତାହା ହିଁ ତାର ପ୍ରମାଣ। ତେଣୁ ସେଇ ଲକ୍ଷ୍ୟକୁ ପଣ୍ଡ କରିବା ପାଇଁ ଯଦି କିଛି ଚକ୍ରାନ୍ତ ହେଉଥାଏ, ଜନସାଧାରଣ ତାର ଜବାବ ରଖିବେ।
ସେପଟେ ପ୍ରାୟ 20 ଦିନର ଟେନସନ ପରେ ଆଜି କର୍ଫ୍ୟୁମୁକ୍ତ ହୋଇଛି ସମ୍ବଲପୁର ସହର, ସ୍ୱାଭାବିକ ହୋଇଛି ଜନଜୀବନ। ଏସବୁ ଭିତରେ ଆସନ୍ତାକାଲି ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଅନୁଧ୍ୟାନ କମିଟି ଓଡ଼ିଶା ଆସୁଛନ୍ତି। ଟିମ୍ର ସଦସ୍ୟମାନେ ସମ୍ବଲପୁର ଯାଇ କ୍ଷେତ୍ର ପରିଦର୍ଶନ କରିବା ସହ ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବେ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।